ବସିବ କଳସ ପାଇଁ ଧାନ ଦେଇ ଦେଉଛି। କଳସ ବସେଇଦେଲି, କଳସ ଗୋଟେ ଧାନ ବେଣ୍ଟି ଦେଲି। ତାପରେ ଗୋଟେ ମାଣ ବସେଇଦେଲି। ମାଣ ବସିଗଲା। ମାଆଙ୍କର ଅତି ପ୍ରିୟ ଫୁଲ ଆଉ ଖୋଜି ଖୋଜି ପାଇଛି। ମାଣ ଏଠି ତ ବସିଗଲା। ସବୁ ଆଗରେ ଯେଉଁ ପୁରୁଣା ଗୁଆ ସବୁ ମାଆଙ୍କର, ସେସବୁ ସଜାଡ଼ିକି ମାଆଙ୍କ ଆଗରେ ରହୁଛି। କଳସ ପୂଜା ସରିଲା। ହ୍ୟାଲୋ ମା, ଜଗତ ଜନନୀ ମା, କର୍ପୂର ଆଳତି କରିଦେବ ନାଇଁ। ହ୍ୟାଲୋ ଜଗତ ଜନନୀ ମା। ଜଗତ ଜନନୀ ମା। ବସି ପାଇଲନି ମାଙ୍କର। ସରିଲା ପୂଜା। ନମସ୍କାର କରରେ ବାବା। ଇଏ କ'ଣ ହଉଛି, ବରା?
ହଁ, ଇଏ ବରା ହଉଛି, ଦହି ପଖାଳ ହେଇସାରିଲାଣି, କ୍ଷୀରି ହେଇସାରିଲାଣି, ଆଉ ଡାଲମା ହେଇସାରିଲାଣି, ଚିତଉ ହେଇସାରିଲାଣି, ବରା ହଉଛି, ଖେଚୁଡ଼ି ବସିଛି, ତାପରେ ଶାଗ ଭଜା ହବ, ମଣ୍ଡା ପିଠା ହବ।
ବାବାରେ, ହଉ ହଉ, ହେଇଗଲା। ଲାଷ୍ଟକୁ ମଣ୍ଡା ପିଠା ହେଉଛି। ମା କରୁଛନ୍ତି ମଣ୍ଡା ପିଠା, ତାପରେ ପୂଜା ହବ। କ'ଣ ସେ ଛୁଆ ହେଉଛନ୍ତି?
ମହାଲକ୍ଷ୍ମୀ ମହାଲକ୍ଷ୍ମୀ କହିକି।
ହ୍ୟାଲୋ।
ହଁ।
ମଣ୍ଡା।
ହଁ।
ମଣ୍ଡା।
ନେଇ ଆସ। ଭୋକ ହଉଛି ଆଉ ଟିକେ ଦେଇଦେବୁ ଆଉ।
ଓ ରହ ରହ, ସରିଗଲାଣି, ପୂଜା ସରିଗଲାଣି।
ହେ ହେ, କଟ କଟ କଟ। ହେ, ନେ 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 ନେ।
କାନ୍ଦନା ମା, ସରିଲା।
ତୁ ବନ୍ଦାପନା କରିଦେଇ ଠାକୁରଙ୍କୁ ଟିକେ ପାଣି ବୁଲେଇ ଦେ ଆଗେ। ଆଗେ ଠାକୁରଙ୍କୁ ପାଣି ବୁଲେଇ ଦେ ଯା।
ବୁଲେଇ ଦେ।
ତାକୁ ଧରେଇଥାନ୍ତି, ସେ ତାର ବସି ବାହାରେ ବସି କ'ଣ କରିଥାନ୍ତା, ହାମୁ କରିଥାନ୍ତା କି କ'ଣ କରିଥାନ୍ତା। ଠାକୁର ପୂଜା କରିବି।
ହଁ।
ର, ମୁଁ ସେପଟକୁ ଯାଏ। ର ର, ସେଇଠି ଥା, ସେଇଠି ଥା। କାନ୍ଦୁଛି, ତାକୁ ଧଇଲୁ।
କଣ ହେଇଛି ତୋର?
ଏଇ ଚିହ୍ନରେ ହାତ ମାରିଦେବି।
ହୁଁ।
ଦୟାବତୀ ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ତୋର ଦୟା ବଳେ ମାଗ ଦରିଦ୍ର ଜନର ହୁଅଇ ଅଚଳ ବିତ ଜିଣଇ କୁବେର। ତୋର ଦ୍ରୋହୀ ଜନେ ମାଗ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୁରଇ। ତୋର ଚରିତ ମନ ଦେଇ ଯେ ଶୁଣଇ, କି ଅବା ଭକତି ଭାବେ ସର୍ବଦା ଗୁଣଇ, ତାହାର ଦାରିଦ୍ର୍ୟ ପ୍ରାଣ ଯାଏ ଦୂର। ଅନ୍ନ ପାଣି କେହି ତାଙ୍କୁ କିଛି ନ ଦେବେ, ଏତେ ଦୁଃଖ ପାଇଲେ ଯେ ମୋତେ ସୁମରିବେ। ଆରମ ଦାୟିନୀ ରାତ୍ର ସୁଖରେ ପାଇଲା, ବେଳ ଦୁଇ ଘଡ଼ିକରେ ନିଦ୍ରା ଯେ ଭାଜିଲା। ବଳରାମ କହୁଛନ୍ତି ଶୁଣରେ କନାଇ, ଚହଳ ଚହଳ ଆଜି କିଛି ଶୁଭୁ ନାହିଁ। ମୁନିରଥ ପଣ୍ଡାରଥ ତୁଣ୍ଡ ଶୁଭୁ ନାହିଁ, ଦାସୀ ପରିବାରୀ ଯେ ହେବ। ଲକ୍ଷ୍ମୀ ପୂଜା ଦିନ ଏହା ଯେ ନାରୀ ଗାଇବ, ଇହ ଜନ୍ମ ପତିବ୍ରତା ବୈକୁଣ୍ଠକୁ ଯିବ। ଏହା ମୁଖେ ବୁଝାଇବ, ତାହାର ସୁପୁତ୍ର ଆଉ କେ କହିପାରିବ। ଏତେ କହି ଗୋବିନ୍ଦ ଧଇଲେ ଲକ୍ଷ୍ମୀ ହସ୍ତ। ଜଗନ୍ମାତ ବୋଇଲେ ତୁମ୍ଭେ କର ସତ୍ୟ। ଚଣ୍ଡାଳୁ ବ୍ରାହ୍ମଣ ଯାଏ ଖୁଆଖୁଇ ହେବେ, ସମସ୍ତେ ଖାଇଣ ହସ୍ତ ଜଳେ ନ ଧୋଇବେ। ଥାଳିର ହସ୍ତୁ ବ୍ରାହ୍ମଣ ଛଡ଼ାଇ ଖାଇବ, ବ୍ରାହ୍ମଣ ଖାଇ ହସ୍ତକୁ ମୁଣ୍ଡରେ ପୋଛିବ। ଅନ୍ନ ଡାକୁଛନ୍ତି ଦେବ ମଣିମା ମଣିମା, ବ୍ରହ୍ମା ଡାକୁଛନ୍ତି ଦେବ ଗୁହାରି ଶୁଣିବା। ବରୁଣ କୁବେର ଯେ ହସ୍ତରେ ବେତା ଧରି ନୃତ୍ୟ କରୁଥିଲେ ତହିଁ ସ୍ୱର୍ଗ ଅପସରି। ରମ୍ଭା ଯେ ମେନକା ଆଦି ଆଉ ଚିତ୍ରଲେଖା, ତୁଳସୀ ମାଳତୀ ଆଉ ଅନ୍ୟାନ୍ୟ ରସିକା। ଚଞ୍ଚଳା ଯେ ମଦାଳସୀ ଆମର ସୁଶୀଳା, ନୃତ୍ୟ ଆରମ୍ଭ ତୁଷ୍ଟ ହୋଇ ସେ ଅବଳା। ବଳରାମ କହୁଛନ୍ତି ଘରକୁ ଘରଣୀ ସିନା ସୁନ୍ଦର ଦିଶଇ, ଯେତେବେଳେ ଦାଣ୍ଡେ ଯାଉଥିଲୁ ଦୁଇ ଭାଇ, ଚୋର ଖଣ୍ଟ ବୋଲି ଦେଉଥିଲେ ଘଉଡ଼ାଇ। ଆହୁରି କଥାଏ ଶୁଣ ଜଗତର ଜଗନ୍ନାଥ ଭାଇ, ଲକ୍ଷ୍ମୀ ଏଡ଼େ ବଡ଼ ବୋଲି ଏବେ ଜାଣିଲଇ। ଲକ୍ଷ୍ମୀ ଦେବୀ ବିଜେ କଲେ ତାଙ୍କ ମନ୍ଦିରକୁ, ଜଗନ୍ନାଥ ବିଜେ କଲେ ବଡ଼ ଦେଉଳକୁ। ଦାସୀ ପରିବାରୀ ଆଦି ଯେତେ କରିଥିଲେ, ଲକ୍ଷ୍ମୀ ଅଇଲାରୁ ସେ ସମସ୍ତ ଯେ ଅଇଲେ। ଲକ୍ଷ୍ମୀଙ୍କୁ ପାଇ ଦେବ ଗୋବିନ୍ଦ ଆନନ୍ଦ, ସଂସାରରେ ସେଇ ମତେ କଲେ ମୁକୁନ୍ଦ। ଶୁଣିଲ ନାରଦ ଏହି ପୁରାତନ ଆଖ୍ୟା, ଯାହା ଅପ୍ରସନ୍ନେ ପ୍ରଭୁ ମାଗିଲେ ଯେ ଭିକ୍ଷା। ସାରା ଚଣ୍ଡାଳୁଣୀ ଐଶ୍ୱର୍ଯ୍ୟ ଭୋଗ କଲା, ଲକ୍ଷ୍ମୀଙ୍କର ସୁଦୟାରୁ ଏମନ୍ତ ହୋଇଲା। ଏ ପୁରାଣ ପଢ଼ିଲେ ଯେ ସର୍ବସିଦ୍ଧି ହୁଏ, ସୂର୍ଯ୍ୟୋଦୟ ତମ ସମ ପାପ କ୍ଷୟ ଯାଏ। ଏ ପୁରାଣ ଯେଉଁମାନେ ପଢ଼ନ୍ତି ଶୁଣନ୍ତି, ଲକ୍ଷେ କୋଟି ଗୋଦାନର ଫଳ ସେ ଲଭନ୍ତି। ଏ ପୁରାଣ ଅଟଇ ଯେ ମୁକ୍ତିର ପଥ, ଏହା ଫଳ କଥନରେ କେ ହେବ ସମର୍ଥ। ଲକ୍ଷ୍ମୀଙ୍କର ପୁରାଣ ହେଉ ସମ୍ପୂର୍ଣ୍ଣ ହୋଇଲା, ଭାବେ ବଳରାମ ଦେଶ ଗୀତରେ କହିଲା।
ଖାଅ ଖାଅ ଖାଅ, ଆଜି ଡେରି ହେଇଗଲା, ଖାଅ ଖାଅ।
ଓହୋ, ନାଇଁ ନାଇଁ ଲୋ, ଡରିଗଲା।
ଲୁଣ ପକେଇବା।
ଡାଲମା। ମାଣ ଉଠିବ।
ମାଲୋ ଦୟାମୟୀ କରୁଣାମୟୀ, ସଂସାରକୁ ଅନେଇ ଯାଅ।